Hello everyone, welcome to your channel Odisha Study Lab. ତ ପୁଣି ଏକ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ମାନେ ଯେଉଁ ଷ୍ଟାଟିକ୍ ଜିକେ ହେଉଛି 2021ର ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ଯାହା ହେଉଛି ପଦ୍ମ ଆୱାର୍ଡ଼ସ୍। ପଦ୍ମ ଆୱାର୍ଡ଼ସ୍ ରିଲେଟେଡ଼୍ କୋଶ୍ଚିନ୍ସ ନିଶ୍ଚୟ ଆସିବ, କାହିଁକିନା ପଦ୍ମ ଆୱାର୍ଡ଼ସ୍ କେଉଁ ସିଚୁଏସନ୍ରେ ଦିଆଯାଉଛି ଏବଂ ଏହାର ଯେଉଁ ମୁଖ୍ୟ ରୋଲ୍ ରହିଥିଲା 2021ରେ, ତାକୁ ହିଁ ଆଜି ଆମେ ଡିସ୍କସନ୍ କରିବା। ଏଇଟା ଗୋଟେ ପ୍ରଥମ ପାର୍ଟ ମୁଁ ନେଇକି ଆସିଛି, ସେକେଣ୍ଡ ପାର୍ଟ ମଧ୍ୟ ଯିବା, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଇଥିପାଇଁ ମୁଁ ଆକୁ ଦୁଇଟା ଭାଗରେ ଡିଭାଇଡ଼ କରିଦେଇଛି। ତ ପ୍ରଥମ ଭାଗରେ ଜାଣିବା ଯେ ପଦ୍ମ ଆୱାର୍ଡ଼ସ୍ କ'ଣ ଆଉ ପଦ୍ମ ଆୱାର୍ଡ଼ସ୍ ଦେବାର ମାନେ କେଉଁମାନଙ୍କୁ ତାହା ମିଳୁଛି ଏବଂ ତାହାର କ'ଣ କ'ଣ ରୋଲ୍ ରହୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ତ ଭିଡ଼ିଓରେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କ୍ଲିଅରଲି ଜଣାଇ ଦେଇଛି। ଆଉ ପଦ୍ମ ଆୱାର୍ଡ଼ସ୍ ବିଷୟରେ ଜାଣିବା ଦରକାର ନା, ପଦ୍ମ ଆୱାର୍ଡ଼ସ୍ ଯେଉଁ ଦିଆଯାଉଛି ନା, ଯାହା ହେଉଛି ହାଇଏଷ୍ଟ ସିଭିଲିଆନ୍ ଅନର୍ସ ମାନଙ୍କୁ ଯେଉଁ ଦିଆଯାଉଛି, ମାନେ ସିଭିଲିଆନ୍ ପର୍ସନ୍ ମାନଙ୍କୁ ଯେଉଁ ଅନର୍ରେ, ଯେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଉଛି। ଆମ ଭାରତରେ ଯେଉଁ ସମ୍ମାନ ମିଳୁଛି, ଭାରତର ଆମ୍ ନାଗରିକମାନେ କିଛି ପ୍ରଖ୍ୟାତ କାମ କରିକିନା ଆମ ଭାରତର ଯେଉଁ ନାଁ ଯେଉଁ ପ୍ରେଜେଣ୍ଟ କରୁଛନ୍ତି, ନିଜର ନାଁ ସହିତ ଗୋଟେ ଇଣ୍ଡିଆକୁ ଯେଉଁ ପ୍ରେଜେଣ୍ଟ କରାଯାଉଛି, ତ ତାହାର ଟ୍ରିବ୍ୟୁଟ୍ରେ ଏହି ପଦ୍ମ ଆୱାର୍ଡ଼ସକୁ ପ୍ରେଜେଣ୍ଟ କରାଯାଉଛି। ତ ଏହି ପଦ୍ମ ଆୱାର୍ଡ଼ସ୍ କେବେ ଦିଆଯାଉଛି ନା, ରିପବ୍ଲିକ୍ ଡେରେ ଏହି ପଦ୍ମ ଆୱାର୍ଡ଼ସର ଯେଉଁ ତାଲିକାଟି ମାନେ ପ୍ରେଜେଣ୍ଟ ହେଉଛି। ରିପବ୍ଲିକ୍ ଡେର ଯେଉଁ ଫାଷ୍ଟ ମାନେ 24 ଜାନୁଆରୀରେ ଏଇଟା ଯେଉଁ ଲିଷ୍ଟଟା ପ୍ରେଜେଣ୍ଟ କରାହେଇକିନା ରିପବ୍ଲିକ୍ ଡେରେ ଏଇଟା ଆନାଉନ୍ସମେଣ୍ଟ ହେଉଛି ଯେ କେଉଁ କେଉଁମାନଙ୍କୁ ପଦ୍ମ ଆୱାର୍ଡ଼ସରେ ସମ୍ମାନିତ କରାଯାଉଛି। ତ ପଦ୍ମ ଆୱାର୍ଡ଼ସ ଦେଖନ୍ତୁ, ପଦ୍ମ ଆୱାର୍ଡ଼ସ ଗୋଟେ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ, ଯେଉଁଟାକି ଆମ ଭାରତ ପାଇଁ ଗୋଟେ ଅନରେବଲ୍ସ ଆୱାର୍ଡ଼ କହିଲେ ଚଳେ। ତ ଏହି ଆୱାର୍ଡ଼ସରେ ଆମେ ଜାଣିବାକୁ ପାଉ ଯେ ଏଇ ଆୱାର୍ଡ଼ସ ପାଇଁ ଗୋଟେ କମିଟି ରହୁଛି, ଯାହା ହେଉଛି ପଦ୍ମ ଆୱାର୍ଡ଼ କମିଟି। ତ ଯେଉଁ ଯେଉଁ ବିଷୟ ମୁଁ କହୁଛି, ଆପଣ ଧ୍ୟାନ ଦେଇ ଖାଲି ଶୁଣନ୍ତୁ, ବେଶୀ କିଛି ନାହିଁ। ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣ ତା ନୋଟ୍ସ ମଧ୍ୟ କରିପାରିବେ। କାହିଁକିନା ଦେଖନ୍ତୁ, ପଦ୍ମ ଆୱାର୍ଡ଼ସ ପାଇଁ ଗୋଟେ କମିଟି ରହୁଛି, ସେ କମିଟିରେ ଏକତ୍ରିତ ରହୁଛନ୍ତି, ତାହାକୁ ଯେଉଁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ପ୍ରାଇମ୍ ମିନିଷ୍ଟର, ଯାହାକି ପ୍ରତିବର୍ଷ ତାହା ହେଉଛି, ପ୍ରତିବର୍ଷ ତାହାକୁ କଣ୍ଟ୍ରିବ୍ୟୁସନ୍ କରିକିନା ଏଇଟା କରାଯାଉଛି। ତ ଗୋଟେ ସିମ୍ପଲ୍ କଥା କ'ଣ ନା, ଯେତେବେଳେ ଯେଉଁ ପଦ୍ମ ଆୱାର୍ଡ଼ସ ହେଇଥିଲା, ତ ପଦ୍ମ ଆୱାର୍ଡ଼ସରୁ ଯେଉଁ ମୁଖ୍ୟ ଆୱାର୍ଡ଼ ଗୋଟେ ଅଛି, ତାହା ହେଉଛି ଭାରତ ରତ୍ନ ଆୱାର୍ଡ଼ସ। ନେକ୍ସଟ ଥିଲା ପଦ୍ମ ବିଭୂଷଣ ଆୱାର୍ଡ଼। ମାନେ ପୁରାତନ ଯେଉଁ ପ୍ରଥମେ ଯେଉଁ ଆୱାର୍ଡ଼କୁ ଯେଉଁ ସମ୍ମାନିତ କରିବା ପାଇଁ ଯେଉଁ ପ୍ରଦାନ କରାଯାଇଥିଲା, ଯାହା ହେଉଛି 1954ରେ ତାହା କରାଯାଇଥିଲା। ତ ତାହିଁରେ କ'ଣ ନା ଭାରତ ରତ୍ନ ଆୱାର୍ଡ଼ ହେଇକିନା ପଦ୍ମ ଆୱାର୍ଡ଼ସ କରାଯାଇଥିଲା। ତ ସେ ପଦ୍ମ ଆୱାର୍ଡ଼ସରେ ମଧ୍ୟ ତିନୋଟି ମାନେ ଭାଗରେ ସେଇଟା ବିଭକ୍ତ ହୋଇଥିଲା ସେଇ ସମୟରେ। ତ ସେଇଟା ହେଉଛି ସେଇ ସମୟରେ ଯେଉଁ ବିଭକ୍ତି କରାଯାଇଥିଲା, ତିନୋଟି ନାଁ ଗୁଡ଼ିକ ହେଉଛି, ତ ସେଇ ସମୟରେ ତାହାକୁ ନାଁ ଦିଆଯାଇଥିଲା ପ୍ରଥମ ବର୍ଗ, ସେକେଣ୍ଡ ହେଉଛି ଦ୍ୱିତୀୟ ବର୍ଗ, ଥାର୍ଡ଼ରେ ରଖାଯାଉଥିଲା ତୃତୀୟ ବର୍ଗ। ମାନେ ଭାଗ ହିସାବରେ ତାହା ବିଭକ୍ତ ହୋଇଥିଲା, ଯାହାକୁ କି ଏବେ ପରବର୍ତ୍ତୀରେ ନାମ ଦିଆଯାଇଛି ଏବଂ ନାମ ଦିଆଯାଇକିନା ତାହାକୁ ପଦ୍ମବିଭୂଷଣ ଆୱାର୍ଡ଼ ଏବଂ ପଦ୍ମଭୂଷଣ ଏବଂ ସର୍ବଶେଷରେ ପଦ୍ମଶ୍ରୀ, ଏଇଭଳି ଭାବରେ ନାମରେ ଡିଭାଇଡ଼ କରାଯାଇଛି। ତ ଆମକୁ ତାହାର ଯେଉଁ କ୍ରୋନୋଲୋଜିକାଲ ଯେଉଁ ଅର୍ଡ଼ର ଅଛି, ମାନେ ଯେଉଁ ଷ୍ଟେପ୍ ଅଛି, ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଗୁଡ଼ିକ ଆମେ ଜାଣିବା ଦରକାର। କାହିଁକିନା କୋଶ୍ଚିନ୍ରେ ପଚାରି ପାରିବ ଯେ କେଉଁ ଆୱାର୍ଡ଼କୁ ପ୍ରଥମେ ମାନେ ମାନ୍ୟତା ଦିଆଯାଉଛି ଭାରତରେ। ଭାରତ ରତ୍ନ ପ୍ରଥମେ ଯାଉଛି, ତାପରେ ପଦ୍ମ ବିଭୂଷଣ ଯାଉଛି। ତ ଏଇଭଳି ଭାବରେ ଆମେ ସେଇଟା ବି ମଧ୍ୟ ଦେଖିଦେବା। ତ ଏଇଟା କହିବା ଆଗରୁ ମୁଁ କହୁଛି, ଯେଉଁ ଆୱାର୍ଡ଼ଟି ଯେଉଁ ପଦ୍ମ ଆୱାର୍ଡ଼ ଯେଉଁ ସମ୍ମାନିତ କରିବା ପାଇଁ ବୋଲି ଯେଉଁ ଆନାଉନ୍ସମେଣ୍ଟଟା କରାଯାଇଥିଲା, ତାହା ହେଇଥିଲା 1954 ମସିହାରେ। 1954 ମସିହାରେ ତାହା ହୋଇଥିଲା। କିନ୍ତୁ ଯେତେବେଳେ ଯେଉଁ ପୁରାତନ ନାଁ ଥିଲା, ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଭାଗରେ ଯେଉଁ ଥିଲା, ତ ସେଇ ସମୟରେ ତାକୁ ମୋଡ଼ିଫାଇ କରିକିନା ଯେତେବେଳେ ଆମର ଯେଉଁ ନୂତନ ନାମରେ ଯେଉଁ ପ୍ରଦାନ କରାହେଲା ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ପଦ୍ମଶ୍ରୀ, ଏଇ ଯେଉଁ ତିନୋଟି ନାଁରେ ଯେତେବେଳେ କରାହେଲା, ତ ସେଇ ଡେଟ୍ଟି ଆପଣଙ୍କୁ ମୁଁ କହିଦେଉଛି, ଯେଉଁ ଡେଟ୍ ଆପଣ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଯାହା ହେଉଛି ଜାନୁଆରୀ 8, 1955। 8 ଜାନୁଆରୀ 1955ରେ ତାହାର ନାମକୁ ଚେଞ୍ଜ କରାଯାଇକିନା ରଖାଯାଇଥିଲା। ମାତ୍ର ସେଇ ସମୟ ପରେ 1954 ହିଁ ବହୁତ ଲୋକ କହୁଛନ୍ତି ଯେବେକି ଏହାର ଯେଉଁ ଆନାଉନ୍ସମେଣ୍ଟ ହୋଇଥିଲା ପଦ୍ମ ଆୱାର୍ଡ଼ସର। ତ ସେଇ ହିସାବରେ ପ୍ରତିବର୍ଷ ତାହା ହେଇକି ଚାଲିଛି। ରିପବ୍ଲିକ୍ ଡେରେ ତାହାକୁ ଆନାଉନ୍ସ କରିକିନା ପ୍ରେଜେଣ୍ଟ ମଧ୍ୟ କରାଯାଉଛି। କିନ୍ତୁ କିଛିଟା ଇୟର୍ସ ଏମିତି ଥିଲା ଯେଉଁ ଇୟର୍ରେ କି ପଦ୍ମ ଆୱାର୍ଡ଼ ସମ୍ମାନିତ କରାଯାଇନଥିଲା, ମାନେ ପ୍ରେଜେଣ୍ଟ କରାଯାଇନଥିଲା। ତାହା ହେଉଛି କେବେ କେବେ 1978 ଗୋଟେ, 79, 1993 ଏବଂ 1997। ତ ଏହି ଯେଉଁ ଇୟର୍ ଗୁଡ଼ିକ ଅଛି, ଏହି ଇୟର୍ରେ ନା ଏ ଯେଉଁ ପଦ୍ମ ଆୱାର୍ଡ଼ସକୁ ପ୍ରେଜେଣ୍ଟ କରାଯାଇନଥିଲା। ତ ତାହା ଗୋଟେ ମୁଖ୍ୟ ଗୋଟେ ପାର୍ଟ ରହିଥିଲା, ଯାହା ଆମର ଗୋଟେ ବେସିକ୍ରେ ଆମେ ଜାଣିବା ଦରକାର। ତ ନେକ୍ସଟ ଦେଖନ୍ତୁ, ପଦ୍ମ ଆୱାର୍ଡ଼ସ କାହାକୁ ଦେଉଛନ୍ତି, ଯାହାକି ସୋସିଆଲ ହେଉ କିମ୍ବା ଆର୍ଟ୍ସରେ, ୱାର୍କରେ, ପବ୍ଲିକ୍ ଆଫେୟାର୍ସରେ, ସାଇନ୍ସରେ, ଇଞ୍ଜିନିୟରିଂରେ, ଟ୍ରେଡ୍ସରେ, ମେସିନିଷ୍ଟରେ କିମ୍ବା ଲେକ୍ଚର, ଏଜୁକେସନ୍, ସିଭିଲିଆନ୍, ସ୍ପୋର୍ଟସ୍ କୋଟାରେ, ମାନେ ଏଇଭଳି ଭାବରେ ଯେଉଁ ସବୁ କ୍ୟାଟେଗୋରୀ ଅଛି, ସେଇ ୱାଇଜ୍ରେ ସେମାନଙ୍କୁ ପ୍ରେଜେଣ୍ଟ କରାଯାଉଥିଲା। ଆଉ ପଦ୍ମ ଆୱାର୍ଡ଼ସ ଯାହା ଯେଉଁ ସମ୍ମାନିତ କରିବା ପାଇଁ ଯେଉଁ ଆସୁଥିଲେ ପ୍ରଖ୍ୟାତ ବ୍ୟକ୍ତି, ଯିଏ ଆୱାର୍ଡ଼କୁ ଯିଏ ପ୍ରେଜେଣ୍ଟ କରୁଥିଲେ, ସେ ହେଉଛନ୍ତି President of India. President of ଇଣ୍ଡିଆଙ୍କ ତରଫରୁ ହିଁ ଏ ପଦ୍ମ ଆୱାର୍ଡ଼ସକି ସମ୍ମାନିତ ମାନେ ପ୍ରେଜେଣ୍ଟ କରୁଥିଲେ, ତାଙ୍କେ ପ୍ରେଜେଣ୍ଟେଡ଼ ରହୁଥିଲେ ସେଇଠି, ଆଉ ପ୍ରେସିଡେଣ୍ଟଙ୍କ ତରଫରୁ ହିଁ ଆୱାର୍ଡ଼ଟି ଦିଆଯାଉଥିଲା। ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ତ ଯେଉଁମାନେ ତାକୁ ନୋଟ୍ କରୁଛନ୍ତି, ତ ବହୁତ ବଢ଼ିଆ। ଯଦି ମନେ ନାହିଁ, ଆମେ ତାକୁ ଡିସ୍କସନ୍ କରିକି ମନେ ରଖିଦେବା, କିଛି ଅସୁବିଧା ନାହିଁ। ତ ସେଇଭଳି ଭାବରେ ଯେଉଁ ମନ୍ଥ ରହୁଛି ନା, ତାହା ମାର୍ଚ୍ଚ ଏବଂ ଏପ୍ରିଲରେ ହିଁ ତାର ଇଭେଣ୍ଟ ପ୍ଲାନ୍ କରିକିନା ତାହାକୁ ପ୍ରେଜେଣ୍ଟ କରାଯାଉଛି। ତ ବାକି ରହିଲା କ'ଣ ନା ସେ ତିନୋଟି ଯେଉଁ କ୍ୟାଟେଗୋରୀ ରହିଛି ପଦ୍ମ ଆୱାର୍ଡ଼ସର, ସେ ପଦ୍ମ ଆୱାର୍ଡ଼ର ପ୍ରଥମେ ହେଉଛି ପଦ୍ମ ବିଭୂଷଣ, ସେକେଣ୍ଡ ହେଉଛି କ'ଣ ନା ସେକେଣ୍ଡଟା ହେଉଛି ପଦ୍ମଭୂଷଣ ଏବଂ ଥାର୍ଡ଼ରେ ହେଉଛି ପଦ୍ମଶ୍ରୀ। ତ ଆମେ ଗୋଟେ ଗୋଟେ କରିକି ଦେଖିବା, ଆମେ ପ୍ରିଭିୟସ୍ର ବି କିଛିଟା ଆନାଲିସିସ୍ କରିବା, କାହିଁକିନା କୋଶ୍ଚିନ୍ରେ ବହୁତ ଗୁଡ଼ିଏ ବୁଲେଇ ବାଙ୍କି ବି ପଚାରିବ। ତେଣୁକରି ପାର୍ଟ ୱାନ୍ରେ ଆମେ ଖାଲି ବେସିକ୍ ଖାଲି ଦେଖିବା ନା ପଦ୍ମବିଭୂଷଣ ଆଉ ପଦ୍ମଭୂଷଣ କିଏ କିଏ ପାଇଛନ୍ତି, ମୁଁ ଖାଲି କହିଦେବି। ନେକ୍ସଟରେ ଆମେ ପଦ୍ମଶ୍ରୀର ବି ଦେଖିବା। ଆଉ କିଛି ଏଇଠି ମଧ୍ୟ ମୁଁ କିଛି MCQ ନେଇକି ଆସିଛି, ଆଉ କିଛିଟା ଦୁଇ ତିନିଟା ଟ୍ରିକ୍ ମଧ୍ୟ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ ହେଇପାରିବ। ତ ଏଇଟା ଥିଲା ତ ତାହାର ଯେଉଁ ପଦ୍ମ ଆୱାର୍ଡ଼ସର ତିନୋଟି କ୍ୟାଟେଗୋରୀ। ମାତ୍ର ଯେଉଁ ମୁଖ୍ୟ ଯେଉଁ ଅଛି ନା ଭାରତର ଯେଉଁ ପ୍ରଥମ ଯେଉଁ ମୁଖ୍ୟ ଆୱାର୍ଡ଼ କେଉଁଟା, ଯଦି ଆପଣ ଯଦି ସେଇ ହିସାବରେ ପଚାରିଲେ ଭାରତ ରତ୍ନ ହିଁ ଆପଣ ଅପସନ୍ରେ ଟିକ୍ ଦେବାକୁ ପଡ଼ିବ, ଭାରତ ରତ୍ନ। ଓକେ, ଠିକ୍ ଅଛି। ତ ଏବେ ଯେଉଁ 2021ରେ 191, ସରି, ଏବେ ଯେଉଁ ଆସିଥିଲା 119ଟି ଆୱାର୍ଡ଼, ପଦ୍ମ ଆୱାର୍ଡ଼ ସମ୍ମାନିତ କରାଗଲା। ତାହାର ଯେଉଁ ମେନ୍ ରିଜନ୍ ହେଉଛି ନା ତାଙ୍କେ ଯେଉଁ କ୍ରୋନୋଲୋଜିକାଲ ଯେଉଁ ଷ୍ଟେପ୍ ଯେଉଁ ଦେଇଛନ୍ତି, ସେଇଠି ଗୋଟେ ପଲିସି ମଧ୍ୟ ତାଙ୍କେ ପ୍ରେଜେଣ୍ଟ କରିଥିଲେ, ଯେଉଁଠିକି ମାତ୍ର 120ଟି ହିଁ ଆୱାର୍ଡ଼ସ୍ ପ୍ରେଜେଣ୍ଟ କରାଯିବ ଏଭ୍ରି ଇୟର୍ରେ, ମାନେ ପ୍ରତି ବର୍ଷରେ 120 ହିଁ ହେବ, 120ରୁ ଅଧିକ କରିବାକୁ ତାହା ନିଷେଧ କରାଯାଇଛି। ତେଣୁକରି 120ଟି ଯିବନି। ତ ଏଇଠି ଯେଉଁ ରହିଲା, ତ 2021ରେ ଯେଉଁ ଲିଷ୍ଟଟି ଯେଉଁ ବାହାରିଥିଲା, 2021ରେ 119ଟି ପଦ୍ମ ଆୱାର୍ଡ଼ସରେ ସମ୍ମାନିତ କରାଯାଇଥିଲେ, ଯେଉଁଠିକି ପଦ୍ମ ବିଭୂଷଣ 7ଟି ଥିଲେ, 10ଟି ପଦ୍ମଭୂଷଣ ଏବଂ 102ଟି ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତ ଏତେ ଗୁଡ଼ିଏ ଆମେ ମନେ ରଖିବା ଦରକାର ନାହିଁ, ଆମର ମେମୋରି ବହୁତ କମ୍ ଅଛି, ଆମେ ବି ଜାଣିଛୁ। ତ ଆମେ ଯେଉଁ ଯେଉଁ ଜିନିଷ ଜାଣିବା ଦରକାର, ସେଇ ସେଇ ଜିନିଷ ହିଁ ଆମେ ଦେଖିବା, କାହିଁକିନା ଏକ୍ଜାମରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେ ଟାଇମ୍ ହିଁ ଦେଖିବା ଦରକାର। ଏଇ ସବୁ ଲିଷ୍ଟ ଗୁଡ଼ିକ ଆପଣ ଅଛି, ଘୋଷିବ ବୋଇଲେ ଘୋଷ, ଯାହାର ଘୋଷିବାରେ ଏକ୍ସପର୍ଟ ଅଛନ୍ତି, ବେଷ୍ଟ, ଭେରି ଗୁଡ଼୍, ଘୋଷି ପକ ପୁରା, ଘୋଷିକି ସେଇଟା ମନେ ରଖିଥିବ। କିନ୍ତୁ କିଛିଟା ଜିନିଷ କ'ଣ ନା ଆମ ମେମୋରି ହିସାବରେ ଆମେ କିଛିଟା ଟ୍ରିକ୍ ମାଧ୍ୟମରେ ମଧ୍ୟ ଆଉ କିଛିଟା ଆମେ ଭିଜୁଆଲ୍ ମାଧ୍ୟମରେ ଆମେ ତାଙ୍କୁ କ୍ୟାପଚର୍ କରିଦେବା ଦରକାର, ଯାହାଫଳରେ କି ଆମକୁ କୋଶ୍ଚିନ୍ରେ ତାହା ହେଲ୍ପ ଆସିବ। ତ 119ଟି ଯେଉଁ ପଦ୍ମ ଆୱାର୍ଡ଼ସରୁ ପ୍ରଥମେ ଆମେ ଯିବା କ'ଣ ନା ପଦ୍ମଭୂଷଣ ଆୱାର୍ଡ଼ସ। ଯେଉଁ ପଦ୍ମଭୂଷଣ ଆୱାର୍ଡ଼ସ ବିଷୟରେ ମୁଁ ପ୍ରଥମେ କହିଦେଉଛି ନା ପ୍ରଥମ ପର୍ସନ୍ ଯାହାକୁ ଯେଉଁ ପଦ୍ମବିଭୂଷଣ ଆୱାର୍ଡ଼ ବିଷୟରେ ମୁଁ କହୁଛି, ସିଏ ହେଉଛନ୍ତି ଶ୍ରୀ ସିଞ୍ଜୋ ଆବେ। ୟାଙ୍କେ ହେଉଛନ୍ତି ନା କ'ଣ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଜାପାନ, ଯିଏ ହେଉଛନ୍ତି ପୁରାତନ ପ୍ରାଇମ୍ ମିନିଷ୍ଟର ଅଫ୍ ଜାପାନ। ତ ପୁରାତନ ଥିଲେ, ଏବେ ଯେଉଁ ନୂତନ ଯିଏ ଅଛନ୍ତି ସିଏ ହେଉଛନ୍ତି ଫୁମିଓ କିସିଡା। ଫୁମିଓ କିସିଡା ଅଛନ୍ତି ଏବେ ପ୍ରେଜେଣ୍ଟ। ତ ୟାଙ୍କେ ହେଉଛନ୍ତି ଶ୍ରୀ ସିଞ୍ଜୋ ଆବେ, ଯାହାକୁ ମିଳିଥିଲା ପଦ୍ମବିଭୂଷଣ ଆୱାର୍ଡ଼, ଯିଏକି ଆମ କଣ୍ଟ୍ରି ସହିତ ଗୋଟେ ଭଲ ରିଲେସନ୍ ରଖିଥିଲେ, ସୋସିଓଲୋଜି ଏବଂ ଇକୋନୋମିକାଲି ଫାଇନାନ୍ସିଆଲି ମଧ୍ୟ ଭାରତ ସହିତ ଏକ ଭଲ ରିଲେସନ୍ ରହିଥିବାରୁ ତାଙ୍କୁ ଏହି ପ୍ରମୁଖ ପଦ୍ମବିଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ତ ପଦ୍ମବିଭୂଷଣ ଆୱାର୍ଡ଼ ଏବଂ ପଦ୍ମଭୂଷଣ ଆୱାର୍ଡ଼ରେ ଇଣ୍ଡିଆନ୍ ସହିତ ଆଉଟ୍ ଅଫ୍ ଷ୍ଟେଟ୍ର ବି, ଆଉଟ୍ ଅଫ୍ ନେସନ୍ର ମଧ୍ୟ କିଛିଟା ପ୍ରଖ୍ୟାତ ବ୍ୟକ୍ତିମାନଙ୍କୁ ଆୱାର୍ଡ଼ ଦିଆଯାଇପାରିବ, କିନ୍ତୁ ପଦ୍ମଶ୍ରୀ ଆୱାର୍ଡ଼ ମାତ୍ର ଇଣ୍ଡିଆନ୍ ପର୍ସନକୁ ହିଁ ଦିଆଯିବ, ଏହା ଆପଣ ଜାଣିବା ଦରକାର। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପର୍ସନ୍ କିଏ ହେଉଛନ୍ତି? ସେ ହେଉଛନ୍ତି ଶ୍ରୀ ଏସ୍.ପି. ବାଲସୁବ୍ରମଣ୍ୟମ। ତାଙ୍କେ ହେଉଛନ୍ତି ତାମିଲନାଡ଼ୁର ଗୋଟେ ପ୍ରଖ୍ୟାତ ବ୍ୟକ୍ତି ଏବଂ ତାଙ୍କେ ବହୁତ ଗୁଡ଼ିଏ ପ୍ରଖ୍ୟାତ ଗୀତ ଗୁଡ଼ିକ ଗାଇଥିଲେ ଏବଂ ତାଙ୍କୁ ଏହି ବର୍ଷ ଯେଉଁ 2021ରେ ତାଙ୍କୁ ମିଳିଥିଲା ପଦ୍ମବିଭୂଷଣ ଆୱାର୍ଡ଼। ତ ତାଙ୍କୁ ଏହା ସହିତ ନା ଅନ୍ୟ ଏକ ମାନେ ନାମରେ ମଧ୍ୟ ଏହି ଆୱାର୍ଡ଼କୁ କୁହାଯାଉଥିଲା। ତ ତାଙ୍କୁ ଆମେ ଏଇଭଳି ଭାବରେ ମଧ୍ୟ କହିପାରିବା ଯେ ମରଣୋପରାନ୍ତ ପୁରସ୍କାର ମଧ୍ୟ ୟାଙ୍କୁ ସମ୍ମାନିତ ରୂପେ ଏଇ ଯେଉଁ ପଦ୍ମବିଭୂଷଣରେ ଆପଣ ଜାଣିପାରିବେ ବାଲସୁବ୍ରମଣ୍ୟମ ଦିଆଯାଇଥିଲା। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ 3 ନମ୍ବରରେ ଅଛନ୍ତି ଡକ୍ଟର ବେଲ୍ ମନପ୍ପା ହେଗଡ଼େ। ବେଲ୍ ମନପ୍ପା ହେଗଡ଼େ, ଯେଉଁ ବ୍ୟକ୍ତିଙ୍କୁ 2010ରେ ମଧ୍ୟ ତାଙ୍କୁ ପଦ୍ମଭୂଷଣରେ ଆୱାର୍ଡ଼ରେ ସମ୍ମାନିତ କରିଥିଲେ 2010ରେ। ମୁଁ କିଛି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଣିଦେଇଛି, ଯାହାଫଳରେ ଆପଣଙ୍କୁ ମନେ ରଖିବାକୁ ହେବ ଯେ 2010ରେ ପଦ୍ମଭୂଷଣରେ ବି ମଧ୍ୟ ୟାଙ୍କୁ ସମ୍ମାନିତ ହୋଇଥିଲା, ମାତ୍ର 2021ରେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଛି। ତାଙ୍କେ ହେଉଛନ୍ତି ଗୋଟେ ପ୍ରଖ୍ୟାତ ଡକ୍ଟର, ତା ସହିତ ତାଙ୍କେ ଗୋଟେ ରାଇଟର ମଧ୍ୟ, ତାଙ୍କେ କିଛି ବହୁତ ବଢ଼ିଆ ଲେଖକ ମଧ୍ୟ ଅଛନ୍ତି। ତାଙ୍କର ଏକ କଳାଶିଳ୍ପୀ ମାଧ୍ୟମରେ ତାଙ୍କୁ ଏହି ପଦ୍ମବିଭୂଷଣ ଆୱାର୍ଡ଼ ସମ୍ମାନିତ କରାଯାଇଛି। ତାଙ୍କେ ଏକ ହାର୍ଟ ସର୍ଜରିଷ୍ଟ ମଧ୍ୟ, ତ ଏଇଟା ମଧ୍ୟ ଆପଣ ଜାଣିବା ଦରକାର। ତ 4 ନମ୍ବରରେ ଦେଖନ୍ତୁ ଶ୍ରୀ ନରେନ୍ଦ୍ର ସିଂ କାପନେ। ନରେନ୍ଦ୍ର ସିଂ ହେଉଛନ୍ତି ଏକ ଇନୋଭେଟିଭ୍ ଇଞ୍ଜିନିୟରିଂ ଆଣ୍ଡ ସାଇନ୍ସ ଟେକ୍ନୋଲୋଜିର ୟୁଏସ୍ର ଗୋଟେ ପ୍ରଖ୍ୟାତ ବ୍ୟକ୍ତି, ଯିଏକି ଫାଇବରକୁ ପ୍ରଦାନ କରିଥିଲେ। ଆମ ଭାରତରେ ଫାଇବରର ଏକ ନୂଆ ରୂପ ଦେଖାଇବାରେ ୟାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ତ ତାଙ୍କୁ ମଧ୍ୟ ସେଇ ଅବଦାନ ହିସାବରେ ତାଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଗଲା। ନେକ୍ସଟ ହେଉଛନ୍ତି 5 ନମ୍ବରରେ ଦେଖନ୍ତୁ ମୌଲାନ ୱହିଉଦ୍ଦିନ ଖାନ, ମୌଲାନ ୱହିଉଦ୍ଦିନ ଖାନ। ୟାଙ୍କେ ହେଉଛନ୍ତି ଗୋଟେ ସୋସିଓଲୋଜିଷ୍ଟ, ଯିଏକି ସୋସାଇଟିର ଏକ କଲଚର ଡେଭଲପମେଣ୍ଟ ପାଇଁ ବୋଲିକି ତାଙ୍କୁ ଏହି ଆୱାର୍ଡ଼ରେ ସମ୍ମାନିତ କରାଗଲା। ନେକ୍ସଟ ହେଉଛନ୍ତି ଶ୍ରୀ ବି ବି ଲାଲ। ବି ବି ଲାଲ ଏକ ପ୍ରଖ୍ୟାତ ବ୍ୟକ୍ତି, ଆର୍କିଓଲୋଜିଷ୍ଟ, ଯାହାଙ୍କର ନାମରେ ବହୁତ ଗୁଡ଼ିଏ ପ୍ରଖ୍ୟାତ ବିଷୟ ମଧ୍ୟ ଅଛି। ତାଙ୍କୁ ମଧ୍ୟ ପଦ୍ମବିଭୂଷଣରେ ସମ୍ମାନିତ କରାଗଲା। ନେକ୍ସଟ ହେଉଛି 7 ନମ୍ବର ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆମ ପାଇଁ ନିତ୍ୟାନ୍ତ ଜାଣିବା ଦରକାର। ୟାଙ୍କେ ହେଉଛନ୍ତି କିଏ ନା ସୁଦର୍ଶନ ସାହୁ। ତ ଏଇ ନାଁରେ ହିଁ ଜାଣିପାରୁଥିବେ, ୟାଙ୍କେ ହେଉଛନ୍ତି ଓଡ଼ିଶାର ବ୍ୟକ୍ତି, ପ୍ରଖ୍ୟାତ ମାନେ ମୂର୍ତ୍ତି ଶିଳ୍ପୀକାରୀ, ପ୍ରଖ୍ୟାତ ମୂର୍ତ୍ତି ଶିଳ୍ପୀକାରୀ। ତାଙ୍କେ ତାଙ୍କର ଯେଉଁ ଆକୃତି, ତାଙ୍କର ଯେଉଁ ଶିଳ୍ପଲିପି ଏଭଳି ଭାବରେ ପ୍ରଖ୍ୟାତ ଯେ 2021ରେ ପଦ୍ମବିଭୂଷଣ ରୂପରେ ତାଙ୍କୁ ପ୍ରଖ୍ୟାତ ରୂପରେ ମାନ୍ୟତା ଦିଆଯାଇଛି। ତ ଏହା ରିଲେଟେଡ଼୍ ମଧ୍ୟ ଜାଣିବା ଦରକାର, କାହିଁକିନା ଏ କୋଶ୍ଚିନ୍ ଗ୍ୟାରେଣ୍ଟି ଆସିବାର ଚାନ୍ସେସ୍ ଅଛି। ସୁଦର୍ଶନ ସାହୁ। ତ ଏମିତି ଦେଖିବାକୁ ଗଲେ ମୁଁ ଗୋଟେ ଟ୍ରିକ୍ ମଧ୍ୟ ଆପଣଙ୍କୁ ନେଇକି ଆସିଲି। ଟ୍ରିକ୍ଟା ଦରକାର, ବେଳେବେଳେ ଟ୍ରିକ୍ କାମକୁ ଆସେ ନା। କ'ଣ ପାଇଁ କାମକୁ ଆସେ ନା, ଓଡ଼ିଶାର ଟପ୍ 6 ପର୍ସନକୁ ଏଇ ବର୍ଷ 2021ରେ, ମାନେ ଏଇ ବର୍ଷ ମାନେ ଆମେ ଯେଉଁ ଏକ୍ଜାମ୍ ଦେବା 2021ର ହେଇଥିବା, 2022କୁ ସେଇଟା ବେସ୍ ହେବନି ହେଲା। ତ 2021ର ଯେଉଁ ମେନ୍ କରେଣ୍ଟ ଆଫେୟାର୍ସ, ମାନେ ଯେଉଁ ପଦ୍ମ ଆୱାର୍ଡ଼ସ୍ ଯେଉଁ ମିଳିଛି, ତ ଓଡ଼ିଶାର କେତେ ଜଣଙ୍କୁ ମିଳିଛି ନା 6 ଜଣଙ୍କୁ ମିଳିଛି। ତ 6 ଜଣଙ୍କୁ ମିଳିଛି। ତ ଗୋଟେ ଟ୍ରିକ୍ ମୁଁ କହୁଛି, ସିମ୍ପଲ୍ ଟ୍ରିକ୍, ଆପଣ ଖାଲି ମନେ ରଖନ୍ତୁ, ମଜା ପାଇଁ ଖାଲି ମୁଁ ଦେଇଛି। ଯଦି ଆପଣ ଏଇଭଳି 6 ଜଣଙ୍କ ନାଁ ଯଦି ମନେ ରଖିପାରୁଛନ୍ତି ତ ବହୁତ ହି ବଢ଼ିଆ, ଗ୍ରେଟ୍। ତ ମୁଁ ମନେ ରଖିପାରୁନି, ତ ମୁଁ ଗୋଟେ ଟ୍ରିକ୍ କରିଦେଇଛି, ତ ସେ ଟ୍ରିକ୍ ହିସାବରେ ମୁଁ ତାକୁ ମନେ ରଖିଛି। ଯଦି ଆପଣଙ୍କୁ ଯଦି ଭଲ ଲାଗୁଛି ତ ଏଇ ଟ୍ରିକ୍ ଆପଣ ଫଲୋ କରନ୍ତୁ। ତ କମନ୍ କଥା, ପ୍ରତି ଯେଉଁ ଷ୍ଟେଟ୍ ହଉ ଯାହା ହଉ, କିଏ ନା କିଏ ଗୋଟେ ରାଜା ତ ଥିଲେ ହିଁ। ତ ସେଇଭଳି ଭାବରେ ଗୋଟେ ରାଜା ନିଜର ବିଜୟ ହାସଲ କରି ଶାନ୍ତିପୂର୍ଣ୍ଣ ରୂପେ କୃଷ୍ଣ ପୂଜାରେ ଆନନ୍ଦିତ ଥିଲେ। ଗୋଟେ ରାଜା କିଛି ନାହିଁ, ସେ ତା'ର ବିଜୟ ହାସଲ କରିସାରିଲା ପରେ ଶାନ୍ତିପୂର୍ଣ୍ଣ ରୂପରେ କୃଷ୍ଣ ପୂଜାରେ ଆନନ୍ଦିତ ଥିଲେ। ତାଙ୍କର ଯେଉଁ ଏଇ ଯେଉଁ ସୁନ୍ଦର ତାଣ୍ଡବ, ତାଙ୍କର ଏଇ ଯେଉଁ ସୁନ୍ଦର ରୂପ ସଭିଙ୍କୁ ମନମୁଗ୍ଧ କରୁଥିଲା। ବାସ୍, ଏଇଟା ହିଁ ଟ୍ରିକ୍। ଟ୍ରିକ୍ କ'ଣ ପାଇଁ ଦେଖନ୍ତୁ, ଯେଉଁ ତାଙ୍କର ଯେଉଁ ସୁନ୍ଦର ରୂପ, ଯେଉଁ ସୁଦର୍ଶନ ରୂପ, ସରି ସୁନ୍ଦର କହିଦେଲି, ସୁଦର୍ଶନ ରୂପ ସଭିଙ୍କୁ ମନମୁଗ୍ଧ କରୁଥିଲା। ଯେଉଁ ସୁଦର୍ଶନ ହେଉଛନ୍ତି, ଏଇଟା ଗୋଟେ ମେନ୍। ସୁଦର୍ଶନ କାହିଁକିନା ମେନ୍ ନା, ସୁଦର୍ଶନ ସାହୁ ହେଉଛନ୍ତି ପଦ୍ମବିଭୂଷଣରେ ସମ୍ମାନିତ ହୋଇଛନ୍ତି। ତ ଏଇଟା ଆପଣ ଇଜିଲି ମନେ ରଖିପାରୁଥିବେ, ଯିଏକି ମୂର୍ତ୍ତି ଶିଳ୍ପୀକାରୀ ପ୍ରଖ୍ୟାତ, ତାଙ୍କର ଯେଉଁ ଆର୍ଟ ପାଇଁ ବୋଲିକିନା ତାଙ୍କୁ ପଦ୍ମବିଭୂଷଣରେ ସମ୍ମାନିତ କରାଗଲା, ଯିଏ ଓଡ଼ିଶାର ବ୍ୟକ୍ତି ସାହୁ। ସାହୁ ଦେଖିଲେ ଆପଣ ଆରାମରେ ଜାଣିପାରିବେ, ଅପସନ୍ରେ ଖୋଜି ଦେଇପାରିବେ, ଇଜିଲି ଦେଇପାରିବେ। ତ ସୁଦର୍ଶନ ସାହୁଙ୍କୁ ଏଇଠି ମୁଁ ଦେଇଦେଲି, ତାଙ୍କର ଯେଉଁ ସୁଦର୍ଶନ ରୂପ ସଭିଙ୍କୁ ମନମୁଗ୍ଧ କରୁଥିଲା, କାହିଁକିନା ସୁଦର୍ଶନ ସାହୁଙ୍କର ଯେଉଁ ଆର୍ଟ, ଯେଉଁ ଶିଳ୍ପୀ କୀର୍ତ୍ତି ସମସ୍ତଙ୍କୁ ମନମୁଗ୍ଧ କରୁଥିଲା। ତ ସେଇଭଳି ଭାବରେ ଏହି ଲାଇନ୍ରେ ଏଇଠି ମୁଁ ଖାଲି ମିଶାଇ ଦେଇଛି ଯେ ତାଙ୍କର ସୁଦର୍ଶନ ରୂପ ସଭିଙ୍କୁ ମନମୁଗ୍ଧ କରୁଥିଲା। ତ ସୁଦର୍ଶନ ରୂପରୁ ଆରାମସେ ପ୍ରଥମେ କ୍ୟାଚ୍ କରିପାରିବେ, ପଦ୍ମବିଭୂଷଣରେ ସୁଦର୍ଶନ ସାହୁ ଥିଲେ। ତ ନେକ୍ସଟ ହେଇଗଲା ଏଇଟା ସରିଲା। ଏବେ ନେକ୍ସଟ କ'ଣ ଦେଖନ୍ତୁ, ରାଜା ବିଜୟ ହାସଲ କରି ରାଜାର ଆସିଛି ରଜତ କୁମାର କର। ସେ ହେଉଛନ୍ତି ଲିଟରେଚର ଆଣ୍ଡ ଏଜୁକେସନ୍ ସେକ୍ଟରରେ ତାଙ୍କୁ ମୁଖ୍ୟ ଅବଦାନ ଥିବାରୁ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଗଲା। ସେ ହେଉଛନ୍ତି ରାଜା ରଜତ କୁମାର କରକୁ ରାଜା। ଶାନ୍ତିରୁ ଶାନ୍ତି ଦେବୀ, ଯିଏ ହେଉଛନ୍ତି ସୋଶାଲ ୱାର୍କର। ପୂର୍ଣ୍ଣରୁ ପୂର୍ଣ୍ଣମାସୀ ଜୈନ, ଯିଏ ହେଉଛନ୍ତି ଆର୍ଟ ଆଣ୍ଡ କଲଚର ରୂପରେ ତାଙ୍କର ଯେଉଁ ମୁଖ୍ୟ ରୂପ। ନେକ୍ସଟ ହେଉଛନ୍ତି କୃଷ୍ଣ ପୂଜା, ଯେଉଁ ମୁଁ କୃଷ୍ଣ ପୂଜା ଦେଇଥିଲି, ତାଙ୍କେ ହେଉଛନ୍ତି ଡକ୍ଟର କୃଷ୍ଣ ମୋହନ ପଥି, କୃଷ୍ଣ ମୋହନ ପଥି। ନେକ୍ସଟ ଦେଖନ୍ତୁ, ପୂଜାରେ ଆନନ୍ଦିତ, ଆନନ୍ଦିତରୁ ଆକୁ ସାଇଲେଣ୍ଟ କରିକି ନନ୍ଦିତ, ତ ନନ୍ଦ ପୃଷ୍ଟି ହେଉଛନ୍ତି ଲିଟରେଚର ଏବଂ ଏଜୁକେସନ୍। ତ ଆପଣ ଆରାମସେ ଏଭଳି ଭାବରେ ମନେ ରଖିପାରିବେ ନା, ରାଜା ବିଜୟ ହାସଲ କରି ଶାନ୍ତିପୂର୍ଣ୍ଣ ରୂପେ କୃଷ୍ଣ ପୂଜାରେ ଆନନ୍ଦିତ ଥିଲେ। ରାଜକୁମାର କର, ଶାନ୍ତି ଦେବୀ, ମୁଁ ଏଇଟା ଆଗ ପଛ କରିଦେଇଛି, ତ ଆପଣ ଏଇଟା ଯେଉଁ ହିସାବରେ ଯେମିତି ବି ମନେ ରଖିପାରିବେ। ଶାନ୍ତି ଦେବୀ, ପୂର୍ଣ୍ଣମାସୀ ଜୈନ, ଡକ୍ଟର କୃଷ୍ଣମୋହନ ପଥି, ନନ୍ଦ ପୃଷ୍ଟି। ତ ଆପଣ ଏହି ଟ୍ରିକ୍କୁ ମଧ୍ୟ ୟୁଜ୍ କରିକି କୋଶ୍ଚିନ୍ରେ ଯଦି ଅପସନ୍ ଥିବ, ଆପଣଙ୍କୁ ମନେ ନଥିବ, ତ ଏଇ ଟ୍ରିକ୍କୁ ଆପଣ ଖାଲି ରିମାଇଣ୍ଡ କରିକି ଭିଜୁଆଲ୍ ମାଧ୍ୟମରେ ଆପଣ ଯଦି ତାଙ୍କ ଛବିକୁ ଟିକେ ବି ଇମାଜିନ୍ କରିପାରିଲେ, ତ ଆପଣ ଆରାମସେ ଅପସନ୍କୁ ବାଛିପାରିବେ ବୋଲି ମୁଁ ଆଶା କରୁଛି। କାହିଁକିନା ଭିଜୁଆଲ୍ରେ ଆମେ ଯେଉଁ ଯେଉଁ ଜିନିଷକୁ ଆମେ କ୍ୟାପଚର୍ କରୁଛୁ, ଆମ ମାଇଣ୍ଡରେ ତାହା ବହୁତ ହି ଭଲ ରୁହେ। ତ ସେଇଟାକୁ ହିଁ ପ୍ଲାନ୍ କରିକି ମୁଁ ଆପଣଙ୍କୁ ଏଇ ଭିଜୁଆଲ୍ ଟ୍ରାଏ କରିଛି ପ୍ରେଜେଣ୍ଟ କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଟ୍ରିକ୍ଟି ଭଲ ଲାଗିଥିବ ଏବଂ ବୁଝିବା ପାଇଁ ବି ମଧ୍ୟ ସହଜ ଲାଗୁଥିବ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ସରିନି, ଦେଖିବା। ତ ନେକ୍ସଟ କ'ଣ? ନେକ୍ସଟ ଗୋଟେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ'ଣ ନା, ଗୋଟେ ଟ୍ରାନ୍ସଜେଣ୍ଡରକୁ ମଧ୍ୟ 2021ରେ ପଦ୍ମଶ୍ରୀରେ ସମ୍ମାନିତ କରାଗଲା। ତାଙ୍କ ନାଁ ହେଉଛି ମଞ୍ଜମ୍ମା ଜଗତୀ। ମଞ୍ଜମ୍ମା ଜ୍ୟୋତି, ଯିଏ ହେଉଛନ୍ତି କର୍ଣ୍ଣାଟକର ଏକ ଫୋକ୍ ଡାନ୍ସର, ତାଙ୍କୁ ପ୍ରଥମ ଥର ପାଇଁ ଫାଷ୍ଟ ଯେଉଁ ଟ୍ରାନ୍ସଜେଣ୍ଡରଙ୍କୁ ଆୱାର୍ଡ଼ ମିଳିଛି। ତ ଏହା ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍ ଆସିପାରିବ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ବର୍ଷ ଯେଉଁ 2021ରେ ଟୋଟାଲ୍ 29 ଓମେନ୍ସକୁ ଆୱାର୍ଡ଼ ମିଳିଛି ପଦ୍ମ ଆୱାର୍ଡ଼ସ୍। ତାହିଁରେ 10 ଜଣ ହେଉଛନ୍ତି ବିଦେଶୀ ପ୍ରଦେଶୀ ଯେଉଁ ରହୁଛନ୍ତି, ସେମାନେ ହେଉଛନ୍ତି 10 ଜଣ। ଜଣେ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଏଇ ଯେଉଁ ଜଣେ ଟ୍ରାନ୍ସଜେଣ୍ଡର ହେଉଛନ୍ତି ଆଙ୍କେ ହେଉଛନ୍ତି ମଞ୍ଜିମା ଜ୍ୟୋତି। ମଞ୍ଜିମା ଜ୍ୟୋତି ହେଉଛନ୍ତି, ମଞ୍ଜମ୍ମା ଜ୍ୟୋତି କର୍ଣ୍ଣାଟକର ପ୍ରଖ୍ୟାତ ଫୋକ୍ ଡାନ୍ସର। ତ ତାଙ୍କୁ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ପଦ୍ମଶ୍ରୀ ଆୱାର୍ଡ଼ କେବଳ ଭାରତର ହିଁ ବ୍ୟକ୍ତିଙ୍କୁ ମିଳିବ, ଏଇଟା ଆପଣ ଜାଣିଥିବା ଦରକାର। ନେକ୍ସଟ ହେଉଛି 16 ଜଣଙ୍କୁ, 16ଟା ମେମ୍ବରକୁ ମନୋପ୍ରାନ୍ତି ପୁରସ୍କାର ମିଳିଛି। ମାନେ ସେମାନେ ପରଲୋକ ହୋଇସାରିଛନ୍ତି, ତ ତାଙ୍କର ମନୋପ୍ରାନ୍ତି ପୁରସ୍କାରରେ ସେମାନଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି। ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ବେଶୀ ଏଇଠି କିଛି ଦେଖିବାନି। ନେକ୍ସଟ ଦେଖିବା ପଦ୍ମଭୂଷଣ। ତ ପଦ୍ମଭୂଷଣ ଦେଖନ୍ତୁ, ମିସ୍ କୃଷ୍ଣା ନେନି ଶାନ୍ତ କୁମାର ଚିତ୍ରା, ଆଙ୍କେ ହେଉଛନ୍ତି ଗୋଟେ ପ୍ରଖ୍ୟାତ ବ୍ୟକ୍ତି, ପ୍ରଖ୍ୟାତ ଯେଉଁ ପ୍ଲେବ୍ୟାକ୍ ସିଙ୍ଗର କେରଳାର। ତାଙ୍କୁ 6 ଟାଇମ୍ ନ୍ୟାସନାଲ୍ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। କୃଷ୍ଣା ନାୟର ବୋଇଲେ ଆପଣ ଆରାମସେ ମନେ ରଖିପାରିବେ, ପ୍ରଖ୍ୟାତ ସିଙ୍ଗର ତାଙ୍କେ। ତ ନେକ୍ସଟ ହେଉଛନ୍ତି ଦେଖନ୍ତୁ ତରୁଣ ଗୋୟଲ। ତରୁଣ ଗୋୟଲ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କୁ ବିଷୟରେ ବି ଜାଣିବା ଦରକାର। ତାଙ୍କେ ହେଉଛନ୍ତି ଗୋଟେ ଚିଫ୍ ମିନିଷ୍ଟର ଥିଲେ, ଆସାମର ଚିଫ୍ ମିନିଷ୍ଟର ଥିଲେ ତରୁଣ ଗୋୟଲ। ତାଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ ହୋଇଛି। ତ ନେକ୍ସଟ ଦେଖନ୍ତୁ ଚନ୍ଦ୍ରଶେଖର ଖମ୍ବାର। ଚନ୍ଦ୍ରଶେଖର ଖମ୍ବାର ଏକ ଲିଟରେଚର ଏଜୁକେସନର ତାଙ୍କେ ଗୋଟେ ମନୋଭ୍ରାନ୍ତି ଥିଲେ, ତାଙ୍କୁ ମିଳିଛି ପଦ୍ମଭୂଷଣ ଆୱାର୍ଡ଼। ନେକ୍ସଟ ହେଉଛନ୍ତି ସୁମିତ୍ରା ମହାଜନ, ଯିଏ ହେଉଛନ୍ତି 10th Lok Sabha speaker, ଇଣ୍ଡିଆର first 8 time women MP, ଯିଏ ହେଉଛନ୍ତି ଲୋକସଭା ସ୍ପିକର ହେଇସାରିଛନ୍ତି, 16th Lok Sabha speaker, ଯିଏ 8 ଥର ତାଙ୍କ ପାଇଛନ୍ତି, ଫାଷ୍ଟ ଓମେନ୍। ତ ଏଇଟା ଜାଣିବା ଦରକାର। ଆଙ୍କ ମଧ୍ୟପ୍ରଦେଶର ଆଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। କିଏ? ସୁମିତ୍ରା ମହାଜନ। ତ ନେକ୍ସଟ ହେଉଛନ୍ତି ନିରପେନ୍ଦ୍ର ମିଶାଲ। ନିରପେନ୍ଦ୍ର ମିଶାଲ ହେଉଛନ୍ତି ଗୋଟେ ପ୍ରଖ୍ୟାତ ବ୍ୟକ୍ତି, ଯିଏ ହେଉଛନ୍ତି ଉତ୍ତରପ୍ରଦେଶର। ତ ତାଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ନେକ୍ସଟ ହେଉଛନ୍ତି ରାମବିଲାସ ପାସୱାନ। ରାମବିଲାସ ପାସୱାନ ଯିଏ ହେଉଛନ୍ତି ଲୋକ ଜନଶାନ୍ତି ପାର୍ଟିର ଏକ ପ୍ରଖ୍ୟାତ ପଲିଟିସିଆନ୍, ଯିଏ ଏକ ଲିଡର, ତାଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ନେକ୍ସଟ ହେଉଛି କେଶୁଭାଇ ପଟେଲ। କେଶୁଭାଇ ପଟେଲ ହେଉଛନ୍ତି ଗୁଜୁରାଟର ଟୁ ଟାଇମ୍ ଚିଫ୍ ମିନିଷ୍ଟର, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ପଦ୍ମଭୂଷଣରେ। ନେକ୍ସଟ ହେଉଛି ଖଲିଫ ଶେଖ। ଖଲିଫ ଶେଖ ଉତ୍ତରପ୍ରଦେଶର, ତାଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ନେକ୍ସଟ ହେଉଛି ରଜନୀକାନ୍ତ ଦେବୀଦାସ ସୋଫ। ରଜନୀକାନ୍ତ ଦେବୀନାଥ ସରି ଦେବୀଦାସ ସୋଫ, ଯିଏ ହେଉଛନ୍ତି ମଧ୍ୟପ୍ରଦେଶର ଏକ ଟେକ୍ ଇଣ୍ଡଷ୍ଟ୍ରିର ଏକ ପ୍ରଖ୍ୟାତ ବ୍ୟକ୍ତି, ତାଙ୍କୁ ମଧ୍ୟ ପଦ୍ମଭୂଷଣରେ ସମ୍ମାନିତ କରାଯାଇଛି। ଅନ୍ୟ ଏକ ବ୍ୟକ୍ତି ସର୍ଦ୍ଦାର ତରଲୋଚ ସିଂ। ସର୍ଦ୍ଦାର ତରଲୋଚ ସିଂ ଯିଏ ହେଉଛି ପବ୍ଲିକ୍ ଆଫେୟାର୍ସ ପାଇଁ ହରିୟାଣାର ବ୍ୟକ୍ତି, ଯାହାକୁ ପ୍ରେଜେଣ୍ଟ କରାଯାଇଛି। ତ ଏଇଭଳି ଭାବରେ କିଛିଟା ଇମ୍ପୋର୍ଟାଣ୍ଟ ପର୍ସନ୍ ଗୁଡ଼ିକ ଥିଲେ, ଯେଉଁମାନଙ୍କୁ ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ସମ୍ମାନିତ କରାଗଲା। ଆମେ ମେନଲି ଜାଣିବାର ଥିଲା ଓଡ଼ିଶାର ଏବଂ ଯେଉଁ ଟ୍ରାନ୍ସଜେଣ୍ଡର ଯିଏ ଥିଲେ ସିଏ, ତ ସେଗୁଡ଼ିକ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ତ ସେଗୁଡ଼ିକ ବିଷୟରେ ସବୁ ଜାଣିବା ଆମକୁ ନିତାନ୍ତ ଦରକାର। ତ ଚାଲନ୍ତୁ ଦେଖିବା, ଗୋଟେ କିଛିଟା MCQ ମୁଁ ନେଇକି ଆସିଛି। ସେ MCQ ମଧ୍ୟ ଟିକେ ଟିକେ ପ୍ରାକ୍ଟିସ୍ କରିଦେବା, ଯାହାଫଳରେ ଆମକୁ ଆଉ ଟିକେ ରିଭାଇଜ୍ ହେଇଯିବ। ତ MCQଟା ମୁଁ ଯେଉଁ ନେଇକି ଆସିଥିଲି, ଗୋଟେ କିଛିଟା MCQ ମୁଁ ଦେଖେଇ ଦେଉଛି, ସାଙ୍ଗେ ସାଙ୍ଗେ ପଢ଼ି ପଢ଼ିକି ତାକୁ ଆମେ ଆନ୍ସର୍ ମଧ୍ୟ ସାଙ୍ଗେ ସାଙ୍ଗେ ଦେଇକି ପଳେଇବା। ତ କୋଶ୍ଚିନ୍ ଦେଖନ୍ତୁ, when were the Padma Award given from the first time? ମାନେ କେବେ ପଦ୍ମ ଆୱାର୍ଡ଼ସକୁ ଫାର୍ଷ୍ଟ ଟାଇମ୍, ପଦ୍ମ ଆୱାର୍ଡ଼କୁ ଫାର୍ଷ୍ଟ ଟାଇମ୍ କରାଯାଇଥିଲା ନା, ମାନେ ପ୍ରେଜେଣ୍ଟ କେବେ କରାଯାଇଥିଲା? ତ ୟାର ଆନ୍ସର୍ ହେଉଛି 1954। 1954 ମସିହାରେ ପଦ୍ମ ଆୱାର୍ଡ଼ସକୁ ପ୍ରଥମେ ଯେଉଁ ମାନ୍ୟତା ପ୍ରଦାନ କରାଗଲା ଭାରତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how much cash amount is given in Padma Awards? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନା, ପଦ୍ମ ଆୱାର୍ଡ଼ସରେ କେତେ ପରିମାଣର ପ୍ରାଇଜ୍ ମନି ଦିଆଯାଉଛି ପଦ୍ମ ଆୱାର୍ଡ଼ସରେ? ନା, ଏଇଠି କିଛି ପ୍ରାଇଜ୍ ମନି ନାହିଁ, ଏଇଠି ଖାଲି ଆୱାର୍ଡ଼ସ ଏବଂ ସାର୍ଟିଫିକେଟ୍ ଦିଆଯାଉଛି। ପ୍ରାଇଜ୍ ମନି ଯାହା ଦିଆଯାଉଛି ତାହା ହେଉଛି ଭାରତ ରତ୍ନରେ ଦିଆଯାଉଛି। ହେଲା, ଭାରତ ରତ୍ନରୁ କେତେ ଦିଆଯାଉଛି ଆମେ ନେକ୍ସଟରେ ତାହା ବିଷୟରେ ବି ପରେ ଦେଖିବା। ଏବେ ଖାଲି ପଦ୍ମଭୂଷଣ, ପଦ୍ମ ଆୱାର୍ଡ଼ସ ବିଷୟରେ ଦେଖିବା। Which is the first highest civilian awards of India? ମାନେ ସିଭିଲିଆନ୍ ଆୱାର୍ଡ଼ସରେ ପ୍ରଥମେ କେଉଁଟା ଯାଉଛି? ତ ମୁଁ ଆପଣଙ୍କୁ କହିଥିଲି ଯେ ଏଇଭଳି ଭାବରେ ଯଦି କୋଶ୍ଚିନ୍ ଆସିବ ତ ଆପଣ ପ୍ୟାନିକ୍ ହେବାର କିଛି ନାହିଁ। ଫାଷ୍ଟ ଆପଣ ଦେଖିଦେବେ, ଯେତେବେଳେ ଜାଣିଦେବେ ଯେ ଏଇ ଭିତରେ ଅଛି ଭାରତ ରତ୍ନ ହେଉଛି ଫାଷ୍ଟ, ନେକ୍ସଟ ହେଉଛି ପଦ୍ମବିଭୂଷଣ, ତାପରେ ହେଉଛି ପଦ୍ମଭୂଷଣ, ସବା ଲାଷ୍ଟ ହେଉଛି ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the second highest civilian honours of India? ତ ସେକେଣ୍ଡ ହାଇଏଷ୍ଟ, ସେକେଣ୍ଡ କେଉଁଟା? ସେକେଣ୍ଡ ଆପଣଙ୍କୁ ଏବେ ମୁଁ କହିଦେଲି, ତ ଆରାମସେ କହିପାରୁଥିବେ, ପଦ୍ମବିଭୂଷଣ ହେଉଛି ସେକେଣ୍ଡ ହାଇଏଷ୍ଟ। ତାପରେ କ୍ୱେଶ୍ଚିନ୍ ଦେଖିବା, on which day the Padma Award are announced? ମାନେ କେଉଁ ଡେ ପଦ୍ମ ଆୱାର୍ଡ଼ସକୁ ଆନାଉନ୍ସଡ କରାଯାଉଛି ବା ପ୍ରେଜେଣ୍ଟ କରାଯାଉଛି? ତ ବହୁତ ସିମ୍ପଲି ଆପଣ ଭିଡ଼ିଓ ଦେଖିଲା ପରେ କହିପାରୁଥିବେ ଯେ ରିପବ୍ଲିକ୍ ଡେରେ ଏହାକୁ ଆନାଉନ୍ସ କରାଯାଉଛି, ଏହାକୁ ପ୍ରେଜେଣ୍ଟ କରିବା ପାଇଁ ବୋଲିକିନା ସେ ଲିଷ୍ଟ ସମସ୍ତଙ୍କୁ ଜଣାଇ ଦିଆଯାଉଛି। Which transgender of Karnataka has been given the Padma Award in 2021 from the first time? 2021ରେ first time ଭାରତର କେଉଁ ଟ୍ରାନ୍ସଜେଣ୍ଡରଙ୍କୁ ଆୱାର୍ଡ଼ରେ ସମ୍ମାନିତ କରାଯାଉଛି? ତ ମୁଁ ଆପଣଙ୍କୁ ଭିଜୁଆଲରେ ମଧ୍ୟ ଦେଖାଇ ଦେଇଥିଲି, ମାଜମ୍ମା ଜ୍ୟୋତି, ଯିଏ ହେଉଛନ୍ତି ଫୋକ୍ ଡ୍ୟାନ୍ସର କର୍ଣ୍ଣାଟକର, ତାଙ୍କୁ ମିଳିଥିଲା ପଦ୍ମ ଆୱାର୍ଡ଼ସ। କେଉଁଟା? ପଦ୍ମଶ୍ରୀ ଆୱାର୍ଡ଼। ହେଲା, ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ଅଛି, ଯାହା ହେଉଛି କେବଳ ଆମ ଭାରତୀୟଙ୍କୁ ହିଁ ମିଳିବ, ସେଇଟା ହିଁ ତାଙ୍କୁ ମିଳିଥିଲା। ତାଙ୍କ ନାଁ ହେଉଛି ଜ୍ୟୋତି। ଯଦି ଆପଣ ଦେଖିଦେଲେ ଜ୍ୟୋତି, ତ ଆପଣ ଜାଣିଦେବେ ଯେ ୟାଙ୍କେ ହେଉଛନ୍ତି ସେଇ ଟ୍ରାନ୍ସଜେଣ୍ଡର ଯାହାକୁ ମିଳିଛି ପଦ୍ମ ଆୱାର୍ଡ଼। ନେକ୍ସଟ ଦେଖିବା, which Padma Award has been received by actress Karnataka Kangana Ranaut in 2021? ତ ଏହାର ଆନ୍ସର୍ ହେଉଛି ପଦ୍ମଶ୍ରୀ। ପଦ୍ମଶ୍ରୀ ଆୱାର୍ଡ଼ରେ ତାଙ୍କୁ ସମ୍ମାନ କରାଯାଇଥିଲା। କଙ୍ଗନା ରଣାୱତ, ସରି, ମୁଁ ପଢ଼ିବାଟା ଭୁଲ ପଢ଼ିଥିଲି, ସରି। କଙ୍ଗନା ରଣାୱତଙ୍କୁ 2021ରେ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ କିଛିଟା ପ୍ରଖ୍ୟାତ ମାନେ ଆକ୍ଟ୍ରେସକୁ, କିଛିଟା ସ୍ପୋର୍ଟସ୍ ପର୍ସନଙ୍କୁ ଏଇ ଯେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି, ତା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଇମ୍ପୋର୍ଟାଣ୍ଟ ଯେଉଁ କିଛିଟା ପର୍ସନମାନଙ୍କୁ, ଯାହାକି ଆମକୁ ଜାଣିବା ଦରକାର ଆଉ ଯାହା ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ଆସିପାରେ। ଆଉ ବହୁତ ଗୁଡ଼ିଏ ଏବେ ଯେଉଁ ଏକ୍ଜାମ୍ ହେଇଛି, ତାହିଁରେ ମଧ୍ୟ କିଛିଟା କୋଶ୍ଚିନ୍ ଆସିଛି। ତ ଏଇଟା ଦେଖନ୍ତୁ, ଆଉ ଗୋଟେ question, who gives the Padma Awards? ନା ପଦ୍ମ ଆୱାର୍ଡ଼ସ୍ କିଏ ପ୍ରଦାନ କରୁଛନ୍ତି? ତ ଏଇଟା ଆପଣ ଆରାମସେ ଆନ୍ସର୍ ଦେଇପାରିବେ ନା କ'ଣ? ପ୍ରେସିଡେଣ୍ଟ। ନା ଏବେ ଆମର ପ୍ରେସିଡେଣ୍ଟ କିଏ ପ୍ରେଜେଣ୍ଟ କରିଥିଲେ? ନା ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଆଜ୍ଞା ପ୍ରେଜେଣ୍ଟ କରିଥିଲେ, ଯାହାର ଭିଡ଼ିଓ ୟୁଟ୍ୟୁବରେ ବି ଅଛି, ଏହାର ଲିଷ୍ଟ ମଧ୍ୟ ଅଛି, ୟାଙ୍କର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସବୁକିଛି ଅଛି। ଯାହାକୁ ଯାହା ବି ଜାଣିବାର ଅଛି, ସେଇଠି ଯାଇକି ମଧ୍ୟ ଆରାମସେ ଦେଖିକିନା ନୋଟ୍ ମଧ୍ୟ କରିପାରିବେ ଯେ କେଉଁ ମସିହାରେ କିଏ କେବେ ପାଇଥିଲେ, କ'ଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which Padma Award has been given to the captain of Indian women's hockey team of Rani Rampal? ରାଣୀ ରାମପାଲଙ୍କୁ, ଯିଏ ହେଉଛନ୍ତି ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍, ତ ତାଙ୍କୁ ଏଇ ଭିତରୁ କେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? ନା ବହୁତ ହି ସିମ୍ପଲ୍, ପଦ୍ମଶ୍ରୀ ଆୱାର୍ଡ଼। ପଦ୍ମଶ୍ରୀ ଆୱାର୍ଡ଼ ଆପଣ ବହୁତ ଜାଗାରେ ପାଇପାରିବେ ଯେ ତାଙ୍କୁ ଏଇ ଆୱାର୍ଡ଼ରେ ସମ୍ମାନିତ କରାଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which Padma Award has been given to director Karan Johar? Director ଯେଉଁ ଅଛନ୍ତି କରଣ ଜୋହର, ଯିଏ ହେଉଛନ୍ତି ଧର୍ମ ପ୍ରଡକ୍ସନର ଏକ ପ୍ରଡକ୍ସନ୍ ହାଉସ୍ର ଯିଏ ମେନ୍ ଯେଉଁ ଅଛନ୍ତି କରଣ ଜୋହର, ତାଙ୍କୁ ଆଇ ଭିତରୁ କାହିଁରେ ଦିଆହେଇଥିଲା? ନା ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା ଡାଇରେକ୍ଟର କରଣ ଜୋହରକୁ। କେବେ? ନା 2020ରେ, 2020ରେ ଏଇଟା କରାଯାଇଥିଲା। ଏହା ବିଷୟରେ ବି ଆମେ ନେକ୍ସଟରେ ଆକୁ ଦେଖିବା। ତ ନେକ୍ସଟ ଦେଖନ୍ତୁ, which Padma Award has been received by Indian para athlete K Y Venkatesh? K Y ଭେଙ୍କଟେଶଙ୍କୁ କେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? ତ ଏହାଙ୍କୁ ପଦ୍ମଶ୍ରୀରେ କରାଯାଉଛି। ମୁଁ ଏଇ ଯେଉଁ ଅପସନ୍ ଆଉ ଏଇ କୋଶ୍ଚିନ୍ ମୁଁ କେଉଁଠୁ ଖୋଜିକିନା କି ନିଜେ ମୁଁ ଏଇଟା କ୍ରିଏଟ୍ କରିନି। ଏଗୁଡ଼ିକ କିଛି କୋଶ୍ଚିନ୍ସରେ ଆସିଥିଲା, ପ୍ରିଭିୟସ୍ ଯାହା ସବୁ ଏକ୍ଜାମ୍ ହେଇଛି ତାହିଁରୁ ଏଇ କୋଶ୍ଚିନ୍ ଯାକ ଆସିଥିଲା। ତ ତାକୁ ହିଁ କଲେକ୍ଟ କରିକି ହିଁ ଏଇଟା ପ୍ରେଜେଣ୍ଟ କରାଯାଉଛି। ତ ଏଇଭଳି ଭାବରେ କୋଶ୍ଚିନ୍ ଆସିବ ଯେ ଅମୁକ ବ୍ୟକ୍ତି, ଅମୁକ ପର୍ସନକୁ କେଉଁ ଆୱାର୍ଡ଼ ମିଳିଥିଲା କିମ୍ବା ଏହି ପର୍ସନକୁ, ଏଇ ଆୱାର୍ଡ଼କୁ କେଉଁ ପର୍ସନକୁ ମିଳିଥିଲା, ଏଇଭଳି ଭାବରେ ମଧ୍ୟ ପଚାରି ପାରିବେ। How many womens have been honoured in the Padma Award in 2021? ତ ମୁଁ ଆପଣଙ୍କୁ କହିଲି ଏବେ ଜଷ୍ଟ ଯେ କେତୋଟି ଯେଉଁ ମହିଳାମାନଙ୍କୁ ଯେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଉଥିଲା ନା 29, 29 ମହିଳାଙ୍କୁ ଏଇଥର 2021ରେ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, who has been honoured with the first Bharat Ratna Award? ନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏ ବିଷୟରେ ଜାଣିବା ଦରକାର। ତ ଏଇଠି ଦେଖନ୍ତୁ, ସମସ୍ତଙ୍କର ଯେଉଁ ନାଁ ଅଛି ସେମାନେ ଇମ୍ପୋର୍ଟାଣ୍ଟ ଅଛନ୍ତି। ଆମର ଚନ୍ଦ୍ରଶେଖର ଭେଙ୍କଟରାମନ, ତାଙ୍କୁ ମିଳିଥିଲା। ତାପରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମିଳିଥିଲା। ଚକ୍ରବର୍ତ୍ତୀ ରାଜଗୋପାଳଚାରୀଙ୍କୁ ମିଳିଥିଲା ଭାରତ ରତ୍ନ ଆୱାର୍ଡ଼। କିନ୍ତୁ 2021ରେ କୌଣସି ବ୍ୟକ୍ତିଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିନି। ଯଦି ଆପଣଙ୍କ କୋଶ୍ଚିନ୍ରେ 2021 ଯଦି ପଚାରିଦେବ, ତ ତାହା ଭୁଲରେ ପଳେଇ ଆସିଥିବ, ଜାଣିଦେବେ। ତ ନନ୍ ଅଫ୍ this ହିଁ ରହିବ 2021ରେ। By whom was the first Bharat Ratna Award? ତ ଏହାର ଆନ୍ସର୍ ହେଉଛି ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତ ରତ୍ନ ଆୱାର୍ଡ଼ର ପ୍ରଥମ। ନେକ୍ସଟ ଦେଖନ୍ତୁ, what is the size of Bharat Ratna Award? What is the size of Bharat Ratna Award? Bharat Ratna ସାଇଜ୍ର ଯେଉଁ ଲୁକ୍ଟା ଯେଉଁ କେଉଁଭଳି ଭାବରେ ଥିବ? Like a paper leaf. Paper leaf ଯେଉଁ ଲିଫ୍ ଯେଉଁ ଅଛି, ତ ସେଇଥିରୁ ହିଁ ଭାରତ ରତ୍ନର ଯେଉଁ ଆୱାର୍ଡ଼ଟି ଆମେ ଦେଖିବାକୁ ପାଉ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, who has become the youngest person to get Bharat Ratna? ମାନେ ଏମିତି କେଉଁ ୟଙ୍ଗେଷ୍ଟ ପର୍ସନ୍ ଅଛି ଯିଏକି ଭାରତ ରତ୍ନ ଯେଉଁ ପୁରସ୍କାରଟି ପାଇଥିଲେ? ସେ ୟଙ୍ଗେଷ୍ଟ ପର୍ସନ୍ ହେଉଛନ୍ତି ସଚିନ ତେନ୍ଦୁଲକର। ମାନେ ସେଇ ସମୟରେ ତାଙ୍କେ ସେ ୟଙ୍ଗେଷ୍ଟ ପର୍ସନ୍ ଯିଏକି ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ଏବର କଥା ନାହିଁ, ମାନେ ସେତେବେଳେ ୟଙ୍ଗ ଥିଲେ। ତ how many people are given Bharat Ratna in a year? ମାନେ ଭାରତ ରତ୍ନ, how many people are given Bharat Ratna in year, ମାନେ ଗୋଟେ ବର୍ଷରେ ତିନୋଟି ଭାରତ ରତ୍ନ ହିଁ ମିଳିବ। କିନ୍ତୁ 2021ରେ ତାହା ହୋଇନି। କାହିଁକି ହୋଇନି ନା, ମୁଁ ଆପଣଙ୍କୁ କହିଥିଲି 120 ହିଁ ଆୱାର୍ଡ଼ସ୍ ଦିଆଯିବ। ତ 119ଟି ଆୱାର୍ଡ଼ ପ୍ରେଜେଣ୍ଟ ହେଇଯିବାରୁ ସେଇଟା କ'ଣ ଡ୍ୟୁ ଟୁ କମ୍ ସମ୍ ଇସ୍ୟୁ ଯୋଗୁଁ ତାହା ପ୍ରେଜେଣ୍ଟ କରାଯାଇନଥିଲା। In which colour lake is the Bharat Ratna award won? ଏହାର ଆନ୍ସର୍ ହେଉଛି ହ୍ୱାଇଟ୍। ତ ନେକ୍ସଟ ଦେଖନ୍ତୁ, how many non citizen have been given Bharat Ratna so far? Right answer ହେଉଛି 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who was the first Indian woman to be awarded Bharat Ratna? The first Indian woman ଯିଏକି ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ, ଯାହାକି ଇମ୍ପୋର୍ଟାଣ୍ଟ, ୟାଙ୍କେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କୁ ମିଳିଥିଲା ଫାର୍ଷ୍ଟ ଓମେନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ତ ଏତିକି ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣ ଆମର ଯେଉଁ ଏଇ ଭିଡ଼ିଓଟି ବହୁତ ଲମ୍ବା ହେବାରୁ ମୁଁ ଏତିକି ରଖିଦେଲି। ଏତିକି ହିଁ ଦେଖି ଆପଣ ଗାଳି କରୁଥିବେ ମୁଁ ଜାଣିଛି। ତ thank you. ଆଉ ଭିଡ଼ିଓ ଆପଣ ଏତେ ସମୟ ପର୍ଯ୍ୟନ୍ତ ଦେଖିଲେ ଆଉ ବହୁତ କିଛି ଜିନିଷ ଜାଣିବା ପାଇଁ ଟ୍ରାଏ କଲେ, ତ ସେତିକି ବହୁତ ବଡ଼ କଥା। ତ ଏଇଭଳି ଭାବରେ ଆପଣ ଯେତିକି ସବୁ ଷ୍ଟାଟିକ୍ ଜିକେକୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ସମସ୍ତେ ଜାଣିପାରିବେ। ଆଉ ଏଇଭଳି ଭାବରେ ଯେତିକି ଇଣ୍ଟରେଷ୍ଟିଂ ଟପିକ୍ ପ୍ରତିଦିନ ଆମେ ସକାଳେ ଜାଣିପାରିବା ଏବଂ ପ୍ରାକ୍ଟିସ୍ ମଧ୍ୟ କରିପାରିବା, ଯାହାଫଳରେ ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି 30 ତାରିଖରେ RI ARIର ଯେଉଁ ଏକ୍ଜାମ୍ଟି ଆସୁଛି, ତାହା ଭଲରେ ପ୍ରିପେୟାର ମଧ୍ୟ ହେଇପାରିବା। ନେକ୍ସଟ ASO ପାଇଁ ବି ଆସୁଛି ଏବଂ OPSCର ମଧ୍ୟ ସିଭିଲ୍ ସର୍ଭିସର ସବୁ ଗୁଡ଼ାଏ ପୋଷ୍ଟ ମଧ୍ୟ ଏବେ ପବ୍ଲିଶ ହୋଇଯିବ। କେବଳ ସେତିକି ନୁହେଁ, ଯାହା ବି ସବୁ ଯେଉଁ ଟିଚର୍ ଲେଭେଲର ପୋଷ୍ଟ ଗୁଡ଼ାକ ଆସିଛି, ସେସବୁ ମଧ୍ୟ ପାଇଁ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ନିତ୍ୟାନ୍ତ ଆବଶ୍ୟକ। କାହିଁକିନା କରେଣ୍ଟ ଆଫେୟାର୍ସ କେବେ କାହିଁରୁ କେଉଁ ରିଲେଟେଡ଼୍ ବି ପଚାରିପାରେ। ତ ସବୁ ଜିନିଷ ଆମେ ଟିକେ ଟିକେ କରିକି ଜାଣିବା ଦରକାର, ଯାହା ରିଲେଟେଡ଼୍ ଯଦି ଯେଉଁ କୋଶ୍ଚିନ୍ ଆସିବ ଆମେ ତାକୁ ଇଜିଲି କ୍ଲିୟର୍ କରିପାରିବା। ବାସ୍ ସେତିକି ଫ୍ରେଣ୍ଡସ୍, ଆଶା ଲାଗୁଛି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗୁଛି ତ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଯେତେ ହେଉଛି ସେତେ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲକୁ ଯାଇପାରିବେ। ଆଉ ଯଦି ଆପଣଙ୍କୁ ଆମର ଯେଉଁ ଏଇ ଯେଉଁ PDFଟି ଦରକାର, ଯାହା ସବୁ କ୍ଲାସ୍ ହେଉଛି, ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆସିକିନା ପିଙ୍ଗ କରିପାରିବେ। ଆମେ ଆପଣଙ୍କୁ ପର୍ସନାଲି ସବୁର PDFଟି ପ୍ରୋଭାଇଡ଼ କରିପାରିବୁ। Thank you, thank you for watching our videos.